ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଉଦ୍ଧାର ହୋଇଥିବା ବନ୍ୟଜନ୍ତୁମାନଙ୍କର ଉତ୍ତମ ସେବା ଯତ୍ନ ନେବା ସହିତ ସେମାନଙ୍କୁ ଶ୍ରେଷ୍ଠ ଆଶ୍ରୟସ୍ଥଳ ପ୍ରଦାନ କରିବାକୁ ରିଲାଏନ୍ସ ଫାଉଣ୍ଡେସନ ବନ୍ତାରା କାର୍ଯ୍ୟକ୍ରମ ଘୋଷଣା କରିଛି। ଏହି କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ବଣ ଜଙ୍ଗଲ ଏବଂ ଆଶ୍ରୟସ୍ଥଳରେ ନିର୍ଯାତିତ, କ୍ଷତାକ୍ତ ହୋଇ ପଡ଼ିଥିବା ବନ୍ୟଜନ୍ତୁମାନଙ୍କର ଚିକିତ୍ସା, ଯତ୍ନ ଏବଂ ପୁନର୍ବାସ ଉପରେ ଧ୍ୟାନ ଦିଆଯିବ। ଏଥିପାଇଁ ବନ୍ତାରା କାର୍ଯ୍ୟକ୍ରମ 3000 ଏକର ଜାଗାରେ ପରିବେଶିତ ଜଙ୍ଗଲକୁ ହାତକୁ ନେଇଛି ରିଲାଏନ୍ସ ଫାଉଣ୍ଡେସନ। ମୁକେଶ ଅମ୍ବାନୀଙ୍କ ସାନପୁଅ ଅନନ୍ତ ଅମ୍ବାନୀ ଗଣମାଧ୍ୟମକୁ ସମ୍ବୋଧିତ କରିଥିବା ବେଳେ କହିଥିଲେ ଯେ ମୁଁ ପିଲାଦିନରୁ ପଶୁମାନଙ୍କର ସେବା କରିଆସୁଛି। ମୋ ମା ଏବଂ ବାପା ମୋତେ କହିଥିଲେ ଯେ ଯିଏ ମୂକ ପ୍ରାଣୀମାନଙ୍କର ସେବା କରେ, ତାକୁ ପୁଣ୍ୟ ମିଳେ। ସେ କହିଛନ୍ତି ଯେ ହିନ୍ଦୁ ମନ୍ଦିରରେ ଏହା ମଧ୍ୟ କୁହାଯାଏ, ପଶୁମାନେ ଆଜିର ତାରିଖରେ ଭଗବାନଙ୍କର ରୂପ। ଆମେ ଭଗବାନଙ୍କୁ ମୁହାଁମୁହିଁ ଦେଖିପାରୁନାହୁଁ, ତେଣୁ ମୁଁ ବିଶ୍ୱାସ କରେ ଯେ ପଶୁମାନଙ୍କର ସେବା କରିବା ଭଗବାନଙ୍କ କାର୍ଯ୍ୟ।
मैं खुद मानता हूँ कि श्री गणेश हाथियों में विराजते हैं और वो एक स्वरूप है, तो मैं गणेश का सेवा के भाव से हाथियों का सेवा करता हूँ। हमने यहाँ न्यूट्रिशन लैब और किचन भी बनाया है, जो आपने आज देखा, और जो 600 एकड़ में हमने जंगल बनाया है, तो हाथी को ये लगे कि वो अपने नेचुरल हैबिटाट में ही मौजूद और मन वहीं है और महसूस करे कि मैं जंगल में ही रहता हूँ। और हम अभी यहाँ बहुत सारे हाथियों का सर्जरी कर रहे हैं। हम हाथियों के लिए बहुत अलग अलग प्रकार के केयर मैनेजमेंट का कार्य भी कर रहे हैं।
ଗୁଜୁରାଟରେ ରିଲାଏନ୍ସର ଜାମନଗର ରିଫାଇନାରୀ କମ୍ପାକ୍ଟର ଗ୍ରୀନ୍ ବେଲ୍ଟ ଭିତରେ 3000 ଏକର ବିଶାଳ ବିଶାଳ ସ୍ଥାନକୁ ଜଙ୍ଗଲ ଜଙ୍ଗଲ ପରି ପରିବେଶରେ ବଦଳାଯାଇଛି। ଏଠାରେ ଜୀବଜନ୍ତୁଙ୍କ ସଂରକ୍ଷଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ସହ ହସ୍ପିଟାଲ, ରିସର୍ଚ୍ଚ ଓ ଶିକ୍ଷାନୁଷ୍ଠାନ ମଧ୍ୟ ନିର୍ମାଣ କରାଯାଇଛି। ଗତ କିଛି ବର୍ଷରେ ବନ୍ତାରା କାର୍ଯ୍ୟକ୍ରମ ଆଧାରରେ 200ରୁ ଅଧିକ ହାତୀ, ହଜାର ସଂଖ୍ୟକ ଜୀବଜନ୍ତୁ, ସରୀସୃପ ଓ ପକ୍ଷୀଙ୍କୁ ଅସୁରକ୍ଷିତ ପରିବେଶରୁ ବଞ୍ଚାଯାଇଛି। ଏଥିରେ ଗଣ୍ଡା, କଲରା, ପତରିଆ ବାଘ ଓ କୁମ୍ଭୀରଙ୍କର ପୁନର୍ବାସ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ.com।